Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରୀଗୁମ୍ମା ଭୈରବୀ ମହାବିଦ୍ୟାଳୟରେ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୋରୀଗୁମ୍ମା ମହାବିଦ୍ୟାଳୟରେ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋରୀଗୁମ୍ମା କଲେଜର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ବୋରୀଗୁମ୍ମା ବିଡିଓ ଯୋଗେନ୍ଦ୍ର ମାଝୀ, ସରପଞ୍ଚ ଚନ୍ଦ୍ରିକା ଜାନି, ସୂଚନା ପ୍ରସାରଣ ମନ୍ତ୍ରାଳୟ ଜୟପୁରର ଜ୍ୟୋତିରଞ୍ଜନ ପଟ୍ଟନାୟକ, କଲେଜର ମୁଖ୍ୟ ଦାଶରଥୀ ଗୌଡ଼ ପ୍ରମୁଖ ଯୋଗଦେଇ ସ୍ୱଚ୍ଛତା ଉପରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଇଥିଲେ।
SDPO, ISC, ତାପରେ ଆମର ଯେତେ ବି ଅଛନ୍ତି ଏଠି ମାନ୍ୟଗଣ୍ୟ ବ୍ୟକ୍ତି, ଆମର ମିଡିଆ ବନ୍ଧୁ, ସମସ୍ତେ ମିଶିକିରି ଆମେ ସଫା କରିଥିଲୁ। କିନ୍ତୁ କେତେ ଦିନ ଗଲା ବେଲେ ଏଜ୍ it is ହେଲା, ଯଥା ପୂର୍ବଂ ତଥା ପରଂ, ସେଟା କଣ୍ଟିନ୍ୟୁ କରି ଚାଲିଲା। ଅନଲେସ୍ ଆମେ ମାଇଣ୍ଡ ସେଟ୍ ଯଦି ଚେଞ୍ଜ କରିବା ନାହିଁ, ତାହେଲେ ସେଟା ହେଇପାରିବନି। ଦିନେ ଆମେ କରିଦେଲୁ କି ଦିନେ।
ତେବେ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତାର ଶପଥ ମଧ୍ୟ କରାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ବୋରୀଗୁମ୍ମା ବ୍ଲକ ଉନ୍ନୟନ ଅଧିକାରୀ ଛାତ୍ରୀଙ୍କ ସ୍ୱଚ୍ଛତାରେ ନିଜର ସୁରକ୍ଷା କେମିତି ରହିଛି ଏବଂ ଶୌଚାଳୟ ଥିଲେ କ'ଣ ଉପକୃତ ହେବ ତାହା ବିଷୟରେ ସଚେତନ କରାଇଥିଲେ। ତେବେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.